ଆପଣମାନେ ଯଦି କେହି ଆସନ୍ତି ଆମ ଚିତଳ ଗ୍ରାମକୁ, ଏଇଭଳି ଆମର ଭାଗବତ ଗାଦି ଅଛି, ଆପଣମାନେ ଜ୍ଞାନ ଅର୍ଜନ କରିପାରିବେ। ବାପା ମାଆଙ୍କ ସେବା କରିବା ପାଇଁ ହେଉଛି ଜ୍ଞାନ ଦିଆହେଉଛି। ଆପଣମାନେ ଆସନ୍ତୁ, ଭଲ ଲାଗିବ, ଭଲ ପାଇବା, ସ୍ନେହ ମମତା ଏଠି ମିଳିବ। ଜଗନ୍ନାଥଙ୍କର ମନ୍ଦିର। ଜୟ ଜଗନ୍ନାଥ।
ସୁନ୍ଦର କଥା ଆଉ କଣ?
ଇଏ ଦେଖ, ଆମ ମନ୍ଦିରରେ ହେଉଛି ଦ୍ୱିତୀୟ ଯେତେବେଳେ ପୂଜା କରିବାକୁ ଆସିଥିଲେ, ଆମର ଶେଷ ଦିନ। ଆମେ ଏହାପରେ ମୁମ୍ବାଇ ପଳେଇଲୁ। ଗଲା ପରେ ସେଠି ଦେଖିବୁ, ଇଏ ହେଉଛି ଆମ ମନ୍ଦିରର ଶେଷ ସମୟରେ, ଲାଷ୍ଟ ପୂଜା ସମୟରେ ଆମେ କରିକି ଯାଇଛୁ। ନେକ୍ସଟ ଇୟର୍ ଆସିଲେ ଆମେ ପୁଣି ଦେଖିବୁ। ଏବେ ଦେଖ କେମିତି ଘଣ୍ଟି ପୂଜାରେ ବ୍ୟସ୍ତ। ଆମ ଆଈ।
ମନ୍ଦିର ବସିବୁ ତ ସେଠି ହେଇକି ମନ୍ଦିର।
କୃତಂ ଦୋଷಂ ପ୍ରପଶ୍ୟଭିର୍ଜନାର୍ଦନ। ହାତ ଯୋଡ଼ିଛି ଅର୍ଜୁନ ସୈନ୍ୟ ଦର୍ଶନ ଯୋଗରେ, ମୁଁ ଯୁଦ୍ଧ କରିବି ନାହିଁ, ଏସବୁ ମୋର ନିଜର। ହେ କୃଷ୍ଣ, ତଥାପି ଆମ୍ଭେମାନେ ବଂଶନାଶ ଜନିତ ଦୋଷକୁ ଜାଣୁ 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 ଏ ପାପରୁ ନିବୃତ୍ତ ହେବାର ବିଚାର କିପରି କରିବା? ସବୁ ମାରିବି କେମିତି? କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନଃ, ଧର୍ମେ ନଷ୍ଟେ କୁଳಂ କୃଷ୍ଣ ଅଧର୍ମୋ ଅଭିଭବଚ୍ୟୁତ। କହୁଛନ୍ତି, ହେ ମହାପ୍ରଭୁ, ଏ ବଂଶନାଶ ହେଲେ ପରମ୍ପରାଗତ କୁଳଧର୍ମ ବିନଷ୍ଟ ହୁଏ, ଆଉ ଧର୍ମ ନଷ୍ଟ ହେଲେ ଅବଶିଷ୍ଟ ସମୁଦାୟ ବଂଶକୁ ଅଧର୍ମ ବ୍ୟାପେ। ଏ କର୍ମ କାହିଁକି କରିବେ ପ୍ରଭୁ? ଆପଣ କାହିଁକି ମୋତେ ପ୍ରୋତ୍ସାହନ କରିପାରିବେ? କହିଲେ, ରେ ବାବୁ, ଏ ଧର୍ମ ଯୁଦ୍ଧ, ଏ ଧର୍ମ ଯୁଦ୍ଧରେ ତତେ ଯୋଉ ଶତ୍ରୁ କଥା କହୁଛି ତାକୁ ବୁଝୁ। ଶତ୍ରୁ କିଏ? ଏଇମାନେ ସବୁ ଶତ୍ରୁ, ଷଡ଼ରିପୁ ଏଇମାନେ, କର୍ଣ୍ଣ, ଅର୍ଜୁନ, ଦୁର୍ଯ୍ୟୋଧନ, ଏଇମାନଙ୍କୁ ତୁ ବିନାଶ କର। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ଏଇମାନଙ୍କୁ ତ୍ୟାଗ କର। କ୍ରୋଧଟା ଆମ ମୂଳକୁ ଖରାପ କରେ। ମୂଳ ଗଣ୍ଡିକି ଯେମିତି ହାଣ୍ଡିକି ଲୁଣ ଖାଇଯାଏ, ଏ କ୍ରୋଧ ଆମ ଗଣ୍ଡି ବୋଇଲେ ଆମ ଶରୀରକୁ। ଏଇଥିରୁ ଆମେ ସ୍ୱତନ୍ତ୍ର ହେଇଯିବା। ଶଙ୍କରୋ ନରକାଇବ କୁଳ ଘ୍ରାଣಂ କୁଳସ୍ୟ ଚ ପତନ୍ତି ପିତର ହ୍ୟାସାಂ ଲୁପ୍ତ ପିଣ୍ଡ ଦକ କ୍ରିୟା। ନିବୃତ କରିଦେ, ନିବୃତ କରିଦେ, ନିବୃତ କରିଦେ। ଏ ହେଉଛି ଧର୍ମ ସଂସ୍ଥାପନର ପଥ। ତେଣୁ ଏଥିରୁ ତୁମେ ଦୂରେଇକି ରହିଲେ କେମିତି ହବ? ତୁ ଏଇ ଯୁଦ୍ଧ କର। ଆମେ ସମସ୍ତେ ଜଣେ ଜଣେ ଅର୍ଜୁନ। ଆମକୁ ମହାଭାରତ ଚେତନାର ଯୁଦ୍ଧ କରିବାର ଅଛି। ସେ ଚେତନାର ଯୁଦ୍ଧ ହେଉଛି ଏଇ ଯୋଉ ଷଡ଼ରିପୁକୁ ନିବାରଣ କରିବା। ହରି ଓମ୍ ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ହରି ଓମ୍। ହରିः ଓମ୍। ଋଗ୍ବେଦେ ତୃତୀୟ ମଣ୍ଡଲେ ତୃତୀୟ ଖଣ୍ଡେ ଅଥ 4940ତମସ୍ୟ ସୂକ୍ତସ୍ୟ ବିଶ୍ୱାମିତ୍ର ଋଷିः ଇନ୍ଦ୍ରୋ ଦେବତା ପ୍ରଥମ ଜବ ମଧ୍ୟ ଗାୟତ୍ରୀ ତୃତୀୟ ଦ୍ୱିତୀୟ ତୃତୀୟ ପଞ୍ଚମ ନବମ ଗାୟତ୍ରୀ ଚତୁର୍ଥ ସପ୍ତମ ଅଷ୍ଟମ ନେତୃତ୍ୱ ଗାୟତ୍ରୀ ଷଷ୍ଠ ବିରାଟ ଗାୟତ୍ରୀ ଛନ୍ଦ ଷଡ଼ଜସ୍ୱରଃ। ବର୍ତ୍ତମାନ ନବମ ଋଚା ବିଶିଷ୍ଟ 41 ସୂକ୍ତର ପ୍ରଥମ ମନ୍ତ୍ରରେ ଅଗ୍ନିଙ୍କ ବିଷୟରେ କୁହାଯାଉଛି। ଆତୁନ ଇନ୍ଦ୍ର ମଦ୍ରୟ ଗଘୁବାନ ସମପୀତୟେ ହରିଭ୍ୟାಂ ୟାହ୍ୟଦ୍ରିବଃ। ହେ ମୋର ପ୍ରିୟ ମନୁଷ୍ୟଗଣ, ହେ ମୋର ଆତ୍ମଜ, ସମସ୍ତ ମନୁଷ୍ୟ ଶୁଭକର୍ମ ଆଦି ଉତ୍ସବରେ ପରସ୍ପର ଜଣେ ଅନ୍ୟ ଜଣକୁ ଆହ୍ୱାନ କର। ତମର ଯୋଉ ଉତ୍ସବ କରୁଛ, ଏକଲା କର ନାହିଁ, ଜଣେ ଜଣକୁ ଆହ୍ୱାନ କର। ଆହ୍ୱାନ କରି କ'ଣ କରିବା?
ଏଇ ଗୋଟିଏ କଥା ନିରଞ୍ଜନ, କିଛି ନାହିଁ। କୋଉ ବେଦ ପଢ଼ି ଅଧମ ଅଧମ କରିସାରିବା ଭିତରେ ଗୋଟିଏ କଥା ପାଇଲେ, ଖାଲି ଅନ୍ନ ବ୍ୟତୀତ କିଛି ଖାଇତେ କିଛି ଆଉ କହିନାହାନ୍ତି। କହୁଛନ୍ତି, ସମସ୍ତ ମନୁଷ୍ୟ ଶୁଭ କର୍ମ ଆଦି ଉତ୍ସବରେ ପରସ୍ପର ଜଣେ ଅନ୍ୟ ଜଣକୁ ଆହ୍ୱାନ କରି କ'ଣ କରିବ ନା ଅନ୍ନ ଜଳାଦି ଦେଇ ସତ୍କାର କରିବା ଉଚିତ। କ'ଣ ଦେଇକି? ଆଉ ବାବୁରେ କିଛି ନାହିଁ। ଭାଗବତରୁ ବାଛି ନେଇକି କହିଦେଲା ଆଉ କଲା ଜଣଙ୍କୁ ବିଷ୍ଣୁ ପ୍ରାୟ।
ପାପାଲି, ଦୀପ୍ତି ଦେଖ, ଆମେ ପୂଜାରୁ ଏବେ ବାହାରିଲୁ। ଦୀପ୍ତି ଆମର ଏଇ ବସିଛି। ଦୀପ୍ତି ବି ପୂଜା କରିବାକୁ ଯାଇଥିଲା। ଆମେ ସମସ୍ତେ ଆସିଲେ ପୂଜାରୁ। ଏବେ ହେଉଛି ଅନ୍ୟ ଜାଗାକୁ ଯିବା। ପୂଜା କେମିତି ଲାଗିଲା? ଭଲ ଲାଗିଲା। ଦୀପ୍ତିକି ଭଲ ଲାଗିଲା। ବାକି ଜିନିଷ ଆପଣଙ୍କୁ ଦେଖେଇବି। ଆଜି ସଣ୍ଡେରେ ଆମର ପ୍ରତ୍ୟେକ ସଣ୍ଡେ ପୂଜା ହୁଏ। ଦୀପ୍ତି ଆମର ଚାଲିଛି ଏବେ। ଯା କୁଆଡ଼େ ତମେ କ'ଣ କରୁଛ? ଦୀପ୍ତି ପୂଜା କରିକି ଆସିଛନ୍ତି ଆଜି, ବହୁତ ଖୁସି ଅଛି। ଖୁସି ଅଛି ନା ଦୀପ୍ତି? ଦୀପ୍ତି ଖୁସି ଅଛି ନା?
ଚନ୍ଦନରେ ସବୁ ହେଇଛି ତା ମୁହଁ।
ଦୀପ୍ତି ଆଜି ମା ପାଖକୁ ଯାଉନି, ତାଙ୍କ ମାମା ପାଖକୁ। ଆଜି ବାପା ପାଖରେ ରହୁଛି। ଦେଖ କେମିତି ଟାଣୁଛନ୍ତି। ସେ ପିଲା ଯିବାର ନାହିଁ ଆଜି। ଦୀପ୍ତି କ'ଣ କହ, ଆଜି ବାପା ଆଜି ପସନ୍ଦ ହେଇଗଲେ। ବାପା ପସନ୍ଦ ହେଇଛି। ମନ୍ଦିରକୁ ଯାଇକି ଦେଖିବା।
ମନ୍ଦିର।
ପୁରା ଦ୍ୱିତୀୟ ଆସିବା ଦରକାର। ଦେଖନ୍ତୁ ମୋର ଆଜି କାଇଁ ତମେ ତ ହଉଛି।
କେଇ ପଟ ସାଇଡ୍।
ରୁହ ରୁହ ରୁହ,